ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଉତ୍ତର ଜାଣିବାକୁ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କଦଳୀ ସହିତ କ୍ଷୀର ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ଜ୍ୱର ଓ ଥଣ୍ଡା, ଅପସନ୍ ସି ହଜମ, ଅପସନ୍ ଡି ଆଖି ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଜମ ଶକ୍ତି ବଢ଼ାଇଥାଏ। 2 ନମ୍ବର ପ୍ରଶ୍ନ, କାହାକୁ ଭାରତର ଚାବି କୁହାଯାଏ? Option A Himalaya, option B Mumbai, option C Japan, option D Venice. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମାଳୟ। 3 ନମ୍ବର ପ୍ରଶ୍ନ, କଦଳୀ ଚୋପା ଖାଇଲେ କେଉଁ ରୋଗ ଭଲ ହୁଏ? ଏ ଗୋଡ଼ଫଟା, ଅପସନ୍ ବି ହଇଜା, ଅପସନ୍ ସି ମୁହଁ ଦୁର୍ଗନ୍ଧ, ଅପସନ୍ ଡି ପେଟ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁହଁ ଦୁର୍ଗନ୍ଧ। 4 ନମ୍ବର ପ୍ରଶ୍ନ, ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ କେଉଁ ଫଳ ଖାଇବା ଆବଶ୍ୟକ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ତାଳ, ଅପସନ୍ ଡି ଖଜୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖଜୁରୀ। 5 ନମ୍ବର ପ୍ରଶ୍ନ, କେଉଁ ଗଛ ବ୍ରହ୍ମାଙ୍କ ଲୁହରେ ତିଆରି ହୋଇଛି? ଅପସନ୍ ଏ ଖଜୁରୀ ଗଛ, ଅପସନ୍ ବି ଅଁଳା ଗଛ, ଅପସନ୍ ସି ତାଳ ଗଛ, ଅପସନ୍ ଡି ଆତ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଁଳା ଗଛ। 6 ନମ୍ବର ପ୍ରଶ୍ନ, ପେଟରେ ପଥର ସମସ୍ୟା ଥିଲେ କେଉଁ ପରିବା ଖାଇବା ଉଚିତ ନୁହେଁ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି କଦଳୀ, ଅପସନ୍ ଡି ମୂଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଇଗଣ। 7 ନମ୍ବର ପ୍ରଶ୍ନ, କେଉଁ ଶାଗ ସୁଗାର ଲେବୁଲକୁ ନିୟନ୍ତ୍ରଣ ରଖିଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ଲାଉ ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଫୁଲକୋବି ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଥି ଶାଗ। 8 ନମ୍ବର ପ୍ରଶ୍ନ, ପ୍ରତିଦିନ 1 ଚାମଚ ତେନ୍ତୁଳି ରସ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। 9 ନମ୍ବର ପ୍ରଶ୍ନ, କେଉଁ ଗଛ ଡାଇବେଟିସ୍ ରୋଗକୁ ଭଲ କରିଦିଏ? ଅପସନ୍ ଏ ଅଶ୍ୱମେଧ, ଅପସନ୍ ବି ବରଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଖଜୁରୀ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱମେଧ ଗଛ। 10 ନମ୍ବର ପ୍ରଶ୍ନ, ଲିପଷ୍ଟିକ୍ରେ କେଉଁ ପଶୁର ରକ୍ତ ମିଶିଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁଷୁରୀ।
ଭିଡ଼ିଓଟିକୁ ଏଇଠି ରଖୁଛୁ।
ପ୍ରଥମ ପ୍ରଶ୍ନ, ପୃଥିବୀର କେଉଁ ସ୍ଥାନକୁ ପୃଥିବୀର ଛାତ ରୂପେ ବର୍ଣ୍ଣନା
ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।